ନମସ୍କାର, ଆପଣମାନଙ୍କୁ ରଶ୍ମି କୁକିଂ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆଳୁ ବେସନର ଗୋଟେ ଚଟପଟା ସ୍ନାକ୍ସ ଆଇଟମ୍ ତିଆରି କରିବି। ଏଥିପାଇଁ କ'ଣ ସବୁ ଜିନିଷ ଲାଗିବ, ଫାଷ୍ଟ ଆମେ ଦେଖିନେବା ଚାଲନ୍ତୁ। ମୁଁ ଏଠି 3ଟି ବଡ଼ ଆଳୁକୁ ସିଝେଇକି ଭଲ ଭାବରେ ଚକଟି ନେଇଛି। ଗୋଟେ କପ୍ ବେସନ, କିଛି ଭୃସଙ୍ଗ ପତ୍ର, କିଛି ଧନିଆ ପତ୍ର ନେଇଛି, ହାଫ୍ ଚାମଚ ଜୁଆଣି ନେଇଛି, କଞ୍ଚା ଲଙ୍କା ନେଇଛି, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ନେଇଛି, ହାଫ୍ ଚାମଚ ଜିରା ଓ ସ୍ୱାଦ ଅନୁସାରେ ଲୁଣ। ଫାଷ୍ଟ ଆମେ ଗୋଟେ ବାଉଲ୍ ନେବା, ସେଥିରେ ଆମେ ବେସନ ପକାଇବା, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ପକାଇବା, ଜିରା ପକାଇବା, ଜୁଆଣି ପକାଇବା। ଏବେ ଏଥିରେ ଲୁଣ ପକାଇବା। ଏବେ ଆମେ ସବୁ ଜିନିଷକୁ ଭଲ ଭାବରେ ମିକ୍ସ କରିନେବା। ଏବେ ଏଥିରେ ଅଳ୍ପ ଟିକେ ପାଣି ଦେଇ ଗୋଟେ ବହଳିଆ ପେଷ୍ଟ ତିଆରି କରିବା। ଭଲ ଭାବରେ ମିକ୍ସ କରିନେବା, ଯେମିତି କିଛି ଲମ୍ସ ନ ରହିବ। ଏବେ ଏଥିରେ ଆମେ ଆଉ ଟିକେ ପାଣି ଦେଇଦେବା ଆଉ ଗୋଟେ ପାଣିଆ ବେଟର ତିଆରି କରିବା। ଟୋଟାଲ୍ ମୁଁ ଏଠି 100 ଗ୍ରାମ ବେସନ ନେଇଥିଲି ଆଉ ସେଥିରେ 400 ml ପାଣି ଲାଗିଛି। ଦେଖନ୍ତୁ, ଏମିତି ପାଣିଆ ବେଟର ଆମକୁ ଦରକାର। ଏବେ ଏଇଟା ରେଡ଼ି ହେଇଯାଇଛି। ଏବେ ଆମେ ଗ୍ୟାସ୍ରେ କଡ଼େଇ ବସେଇବା। ସେଥିରେ ଆମେ 2 ଚାମଚ ତେଲ ଗରମ କରିବା। ଏବେ ଏଥିରେ ଆମେ ବେସନକୁ ପକାଇବା ଓ କଣ୍ଟିନ୍ୟୁଅସଲି ଏମିତି ଗୋଳଉଥିବା ମିଡ଼ିୟମ୍ ଫ୍ଲେମ୍ରେ ପୁରା ବହଳିଆ ହେବା ପର୍ଯ୍ୟନ୍ତ। ଦେଖନ୍ତୁ, ବେସନଟା ବହଳିଆ ହେଇ ଆସିଲାଣି। ଆଉ ଟିକେ ବହଳିଆ ହେବା ପର୍ଯ୍ୟନ୍ତ ଏମିତି ଗୋଳଉଥିବା ମିଡ଼ିୟମ୍ ଫ୍ଲେମ୍ରେ। ଗ୍ୟାସ୍ର ଫ୍ଲେମ୍କୁ ହାଇ କରିବେନି। ଏମିତି ଗୋଳେଇବା ଯେମିତି କିଛି ଲମ୍ସ ନ ରହିବ। ଏଇଟା ଆପଣମାନେ ଯେକୌଣସି ପୂଜା ବ୍ରତରେ ଖାଇପାରିବେ କିମ୍ବା ଛୁଆମାନଙ୍କୁ ଲଞ୍ଚ ବକ୍ସରେ ବି ଦେଇପାରିବେ। ବହୁତ ହେଲ୍ଦି ଆଇଟମ୍। ଦେଖନ୍ତୁ, ବେସନଟା ଆମର ରେଡ଼ି ହେଇଗଲାଣି। ଏବେ ଆମେ ପୁରା ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ବେସନଟା ପୁରା ଥଣ୍ଡା ହେଇଗଲାଣି। ଏବେ ଏଥିରେ ଆମେ ଭୃସଙ୍ଗ ପତ୍ର ପକାଇବା, କଞ୍ଚା ଲଙ୍କା ପକାଇବା, କାଟିକି ରଖିଥିବା ଧନିଆ ପତ୍ର ପକାଇବା। ଏବେ ଏଥିରେ ଆମେ ରଖିଥିବା ସିଝା ଆଳୁକୁ ପକାଇବା। ଏବେ ଆମେ ହାତରେ ଭଲ ଭାବରେ ସବୁ ମିକ୍ସ କରିନେବା। ଦେଖନ୍ତୁ, ହାତରେ ଭଲ ଭାବରେ ଚକଟିବା, ଯେମିତି ବେସନ ସହିତ ଆଳୁ ଭଲ ଭାବରେ ମିଶିଯିବ। ଦେଖନ୍ତୁ, ଆମ ଡୋଟା ରେଡ଼ି ହେଇଗଲାଣି। ଏବେ ଆମ ଆଳୁ ବେସନ ମିକ୍ସଚରଟା ରେଡ଼ି ହେଇଯାଇଛି। ଏବେ ଆମେ ଗୋଟେ ପ୍ଲେଟ୍ ନେବା, ସେଥିରେ ଅଳ୍ପ ଟିକେ ତେଲ ଦେଇ ଭଲ ଭାବରେ ଗ୍ରୀସ୍ କରିନେବା। ତା ଉପରେ ଏବେ ଆମେ ଏଇ ବେସନକୁ ରଖିବା। ଏମିତି ଚାରି ସାଇଡ଼ରୁ ଇକ୍ୱାଲି ସ୍ପ୍ରେଡ଼୍ କରିନେବା ସମାନ ଭାଗରେ। ଦେଖନ୍ତୁ, ମୁଁ ଭଲ ଭାବରେ ସବୁ ଚାରି ସାଇଡ଼ରୁ ସ୍ପ୍ରେଡ଼୍ କରିନେଇଛି। ଏବେ ଆମେ 10 ମିନିଟ୍ ପାଇଁ ଫ୍ରିଜରରେ ରଖିଦେବା। ଦେଖନ୍ତୁ, 10 ମିନିଟ୍ ହେଇଗଲାଣି। ଏବେ ଏଇଟା ସେଟ୍ ହେଇଗଲାଣି ଆଳୁ ବେସନ। ଏବେ ଆମେ ଗୋଟେ ଚକୁ ନେଇ ଏମିତି ସ୍କୋୟାର ସାଇଜ୍ରେ କାଟି ନେବା। ଆପଣମାନେ ଆପଣଙ୍କ ଇଚ୍ଛା ଅନୁସାରେ ଯେକୌଣସି ସେପ୍ ଦେଇପାରିବେ। ଦେଖନ୍ତୁ, ଏମିତି ସ୍କୋୟାର ସାଇଜ୍ରେ ଆମେ କାଟି ନେବା। ଏଇଟା ଆରାମରେ ବାହାରିଯିବ। ଦେଖନ୍ତୁ, ମୁଁ ସବୁ ସ୍କୋୟାର ସାଇଜ୍ରେ ଏମିତି ସବୁ ବେସନ ଗୁଡ଼ିକୁ କାଟି ନେଇଛି। ଏବେ ଆମେ ଗ୍ୟାସ୍ରେ ତାୱା ଗରମ କରିବା। ସେଥିରେ ଅଳ୍ପ ଟିକେ ତେଲ ଦେବା। ଏବେ ତେଲ ଗରମ ହେଇଗଲାଣି। ଏବେ ଏଥିରେ ଆମେ ବେସନ ଗୁଡ଼ିକ ଏମିତି ପକାଇବା। ଆପଣମାନେ ଡିପ୍ ଫ୍ରାଏ ମଧ୍ୟ କରିପାରିବେ, ନହେଲେ ସେଲୋ ଫ୍ରାଏ ମଧ୍ୟ କରିପାରିବେ। ଏଇଟା ଗୋଟେ ହେଲ୍ଦି ଆଇଟମ୍, ଆପଣମାନେ ତାୱାରେ ମଧ୍ୟ କରିପାରିବେ। ମୁଁ ଏଠି ତାୱାରେ କମ୍ ତେଲରେ ଏଇଟା କରୁଛି। ଦେଖନ୍ତୁ, ଗୋଟେ ସାଇଡ଼୍ ହେଇଗଲାଣି। ଏବେ ଆମେ ଓଲଟେଇ ନେବା। ପୁରା।
ଲୋ ଫ୍ଲେମ୍ରେ ଆମେ କୁକ୍ କରିବା, ନହେଲେ ବେସନଟା ପୋଡ଼ିଯିବ, ଭିତରଟା ସିଝିବନି। ଦେଖନ୍ତୁ, ସବୁ ବେସନ ପିସେସ୍ ଗୁଡ଼ିକୁ ଏମିତି ଆମେ ଓଲଟେଇ ନେବା। ଆପଣମାନଙ୍କୁ ଯଦି ଛଣା ଭଲ ଲାଗେ, ତାହେଲେ ଆପଣମାନେ ଏହାକୁ ଛାଣିକି ମଧ୍ୟ ଖାଇପାରିବେ। ଛାଣିକି ଖାଇଲେ ଆହୁରି ଟେଷ୍ଟି ଲାଗିଥାଏ। ମୁଁ ଏଠି ହେଲ୍ଦି ବ୍ରେକଫାଷ୍ଟ ତିଆରି କରୁଛି, ତେଣୁ ମୁଁ ଏଠି ତାୱାରେ କମ୍ ତେଲରେ ଏଇ ବେସନ ଗୁଡ଼ିକୁ ସେକୁଛି। ଯେଉଁମାନେ ୱେଟ୍ ଲସ୍ କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କ ପାଇଁ ଏଇଟା ବେଷ୍ଟ ରେସିପି। ଏବେ ଆମେ ଦୁଇ ସାଇଡ଼ରୁ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭଲ ଭାବରେ ଆମେ ସେକି ନେବା, ଯେମିତି ବେସନଟା ଦୁଇ ସାଇଡ଼ରୁ କ୍ରିସ୍ପି ହେଇଯିବ। ଦେଖନ୍ତୁ, ଏଥିରେ କିଛି ପିଆଜ ରସୁଣ ପଡ଼ୁନି, ତେଣୁ ଆପଣମାନେ ଯେକୌଣସି ପୂଜା ଉପବାସରେ ବି ତିଆରି କରିକି ଖାଇପାରିବେ। ଦେଖନ୍ତୁ, ଦୁଇ ସାଇଡ଼ରୁ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି, ଆଉ ଟିକେ କ୍ରିସ୍ପି ହେଇଯିବ। ଆଉ ଗୋଟେ ମିନିଟ୍ ପାଇଁ ଆମେ କୁକ୍ କରିନେବା। ଆପଣମାନେ ବି ଘରେ ଥରେ ହେଲେ ନିଶ୍ଚୟ ଟ୍ରାଏ କରିବେ ଓ କେମିତି ଲାଗିଲା ଆପଣଙ୍କ ଅନୁଭବ ମୋ ସହିତ ପ୍ଲିଜ୍ ସେୟାର କରିବେ। ମୋତେ ପ୍ଲିଜ୍ କହିବେ କେମିତି ହେଇଛି ଆପଣଙ୍କ ଏଇ ବ୍ରେକଫାଷ୍ଟଟା। ଦେଖନ୍ତୁ, ରେଡ଼ି ହେଇଗଲା ଆମ ଆଳୁ ବେସନ କଟଲେଟ୍। ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପୁଣି ଦେଖାହେବ ଆଉ ଗୋଟେ ଭିଡ଼ିଓରେ। ରହିଲି, thank you.